ସ୍ମାର୍ଟଫୋନ୍ ୟୁଜର୍ସମାନଙ୍କ ପାଇଁ ଆସିଲା ଖୁସି ଖବର। ବଜେଟ୍ ପୂର୍ବର ସରକାର ଦେଇଛନ୍ତି ଉପହାର। ସରକାର ମୋବାଇଲ ପାର୍ଟସର ଆମଦାନୀ ଶୁଳ୍କ କମାଇଛନ୍ତି। ମୋବାଇଲ ପାର୍ଟସ ଉପରେ ଆମଦାନୀ ଶୁଳ୍କ 15 ପ୍ରତିଶତରୁ 10 ପ୍ରତିଶତକୁ ହ୍ରାସ କରାଯାଇଛି। ସାଧାରଣ ଲୋକଙ୍କ ପାଇଁ ଏହା ଏକ ଖୁସି ଖବର, କାରଣ ଏହି ଆମଦାନୀ ଶୁଳ୍କ ହ୍ରାସ ପରେ ଦେଶରେ ମୋବାଇଲ ଫୋନ୍ ଉତ୍ପାଦନ ଶସ୍ତା ହେବ ଏବଂ ଲୋକମାନେ ଶସ୍ତା ଫୋନ୍ ପାଇପାରିବେ। ଯଦି 15 ପ୍ରତିଶତରୁ 10% ହ୍ରାସ କରାଯାଏ, ତେବେ 50,000 ଟଙ୍କାର ସ୍ମାର୍ଟଫୋନ୍ର ଦାମ 7,500 ଟଙ୍କା କମିଯିବ। 1 ଲକ୍ଷ ଟଙ୍କା ଫୋନ୍ରେ 15,000 ଟଙ୍କା ଶସ୍ତାରେ ମିଳିବ ଫୋନ୍। ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତି ଅନୁଯାୟୀ ବ୍ୟାଟେରୀ, ମେନ୍ ଲେନ୍ସ ଓ ଅନ୍ୟାନ୍ୟ ଜିନିଷ ଉପରେ ଆମଦାନୀ ଶୁଳ୍କ 10% ହ୍ରାସ ହୋଇପାରେ। ତେବେ ଏହି ପଦକ୍ଷେପ ଭାରତୀୟ ଅର୍ଥନୀତି ପାଇଁ ଲାଭଦାୟକ କେମିତି ହେବ? କାରଣ ଭାରତରେ ସ୍ମାର୍ଟଫୋନ୍ର ଦର କମିବା ଯୋଗୁଁ ରପ୍ତାନୀ ବୃଦ୍ଧି ପାଇବ, ମୋବାଇଲ ଉତ୍ପାଦନରେ ବୃଦ୍ଧି ଘଟିବ, ଭାରତରେ ନୂଆ ନିଯୁକ୍ତି ସୃଷ୍ଟି ହେବ, ଯାହା ଭାରତୀୟ ଅର୍ଥନୀତି ପାଇଁ ଠିକ୍ ପଦକ୍ଷେପ ହେବ। Bureau report, news today.